ଗୁରୁସ୍ୱାମୀ ଜଗାର ପ୍ରଶଂସକ ବୃନ୍ଦ, ଆଜିର ବକ୍ତବ୍ୟଟି ହେଉଛି, ଦିବସଟି ପ୍ରଥମାଷ୍ଟମୀ ହୋଇଥିବା ସହ ମୁଁ ଗୃହର କନିଷ୍ଠା ଶିଶୁ କାରଣରୁ ଦୁଃଖିତ ମନରେ ଗୃହରେ ଭ୍ରମଣ କରୁଥିଲି। ହେଲେ ମୋର ଜ୍ୟେଷ୍ଠ ଭଗିନୀ ଗୃହରେ ଅନୁପସ୍ଥିତ ଥିବାରୁ ମାତାଶ୍ରୀ ମୋତେ ଆଦରରେ ଖାଦ୍ୟ ଭୁଞ୍ଜିବାକୁ ଦେଇଥିଲେ। ହେଲେ ବିନା ବେଇମାନରେ ମୁଁ ଏହି କଥା କହିବାକୁ ଚାହେଁ କି ମୋର ମାତାଶ୍ରୀ ମୋତେ ସର୍ବଦା ହିଁ ସ୍ନେହ ମମତା ସହ ଖାଦ୍ୟ ଭୁଞ୍ଜିବାକୁ ଦିଅନ୍ତି। କେବଳ ମୋର କାହିଁକି, ମୋତେ ଦର୍ଶନ କରୁଥିବା ମୋର ପ୍ରତିଟି ଦର୍ଶକମାନଙ୍କର ମାତା ମଧ୍ୟ ସେତିକି ସ୍ନେହୀ। କାରଣ ମାତା ଶବ୍ଦର ଅର୍ଥ ଅତୁଳନୀୟ। ତାଙ୍କ ସମୀପରେ ଜ୍ୟେଷ୍ଠ କନିଷ୍ଠ କୌଣସି ମଧ୍ୟାନ୍ତର ନଥାଏ। ସେଥିପାଇଁ ସେ ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଭାବପ୍ରବଣତା ମୋତେ ପଢୁଆଁ ଅଷ୍ଟମୀରୁ ମାତୃଦିବସର ବକ୍ତବ୍ୟକୁ ଆଣି ପହଞ୍ଚାଇଲା। ହେଲେ ମୋ ମତରେ ଜନନୀର କୌଣସି ନିର୍ଦ୍ଦିଷ୍ଟ ଦିବସ ନଥାଏ। ତାଙ୍କଠାରୁ ହିଁ ପ୍ରତିଟି ଦିବସର ଆରମ୍ଭ। ଆଜି ଦିବସର ବିବରଣୀରେ ପୂର୍ଣ୍ଣତା ନ ଥାଇପାରେ, ପରନ୍ତୁ ମୋର ଆଶା କି ମାତାଙ୍କ ପ୍ରତି କଥୋପକଥନଟି ଆପଣଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଆପଣଙ୍କ ମୂଲ୍ୟବାନ ସମୟରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଇତି ଆପଣଙ୍କ ସ୍ନେହା ବ୍ଲଗ୍ସ।